ନମସ୍କାର, ଜୟ ଜଗନ୍ନାଥ। ମୁଁ କରବି ଆପଣମାନଙ୍କୁ ମୋର ୟୁଟ୍ୟୁବର ଭ୍ଲଗ୍ ପ୍ରଥମ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିବ ଏବଂ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ମଧ୍ୟ କରିବେ। ଜଗନ୍ନାଥଙ୍କ ନାଁ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ମୋର ପ୍ରଥମ ଭିଡ଼ିଓଟି। Let's start.
ଆଉ ହଁ ଫ୍ରେଣ୍ଡସ୍, ମୁଁ ଗୁଜରାଟରେ ରୁହେ।
ହେଉଛି କିଛି ଗୁଜୁରାଟର ନଜାରା।
ଗୁଜରାଟର ନଜାରା ଇଏ।
ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ସବୁଦିନ ସନ୍ଧ୍ୟାବେଳେ, ସକାଳେ ଟିକେ ଇଭିନିଂ ୱାକ୍ କରିବା ଦରକାର ମୋ ମତରେ। ମୁଁ ଦେଖେଇ ଦେଉଛି ଟିକେ ଚାରିଆଡ଼େ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଇଭିନିଂ ୱାକ୍ କରୁଛି ଆଉ ଆଶା କରୁଛି ଏବଂ ସଜେଷ୍ଟ ବି କରିବି କି ସମସ୍ତେ ସକାଳେ ଆଉ ସନ୍ଧ୍ୟାବେଳେ ନିଶ୍ଚିତ ଇଭିନିଂ ୱାକ୍ କରନ୍ତୁ। ଏଇ ଆମର ନ୍ୟାଚୁରାଲ୍ ବ୍ୟୁଟିକୁ ଏନ୍ଜୟ ବି କରନ୍ତୁ, ସୁସ୍ଥ ରୁହନ୍ତୁ, ଆରୋଗ୍ୟ ଲାଭ କରନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ନୂଆକିରି ଭିଡ଼ିଓ କରୁଛି, ଯଦି କିଛି ତ୍ରୁଟି ରହିଯାଇଥାଏ ମୋତେ କ୍ଷମା କରିବେ। ବହୁତ ଭଲ ଲାଗୁଛି ଆସିକି। ଏଇଠି ମା ବିରାଜମାନ କରିଛନ୍ତି। ବନ୍ଦ ଅଛି ବୋଧେ ଏବେ ମନ୍ଦିରଟି, କିନ୍ତୁ ମୁଁ ସବୁବେଳେ ଏଠି ଦର୍ଶନ କରିକି ଯାଏ, ମାଙ୍କୁ ଆଶୀର୍ବାଦ ନିଏ। ଏଠି ଗୋଟେ କଲେଜ ଅଛି, ଦେଖନ୍ତୁ, ଏଠିକାର କଲେଜ। ଆମେ ପାଖାପାଖି ହେଇଗଲେଣି ମନ୍ଦିର। ଏ ସାଇଡ଼ରେ ଗୋଟେ ଷ୍ଟାଡ଼ିୟମ୍ ଅଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ ଭିଡ଼ିଓଟି। ଆଜି ଇଭିନିଂ ୱାକ୍ରୁ ଷ୍ଟାର୍ଟ କରିଛି। ମୋ ଦେହ ବି ଭଲ ନାହିଁ, ତଥାପି ମୁଁ ଟ୍ରାଏ କରୁଛି କିଛିଟା ଅପଲୋଡ଼ କରିବା ପାଇଁ। ସେ ଷ୍ଟାଡ଼ିୟମ୍ ବର୍ତ୍ତମାନ କେହି ତ ନାହାନ୍ତି, ଖାଲି ଅଛି, କିନ୍ତୁ ବହୁତ ପିଲା ଆସନ୍ତି ଏଠି ଖେଳିବା ପାଇଁ। କ୍ରିକେଟ୍ ହଉ, କିଛି ସ୍ପୋର୍ଟସ୍ ଇଭେଣ୍ଟ ହେଲା କଲେଜର, ବହୁତ ପିଲା ଆସନ୍ତି। ଏବେ ଘରକୁ ଯିବା। ମୁଁ ବାହାରି ପଡ଼ିଲି ଷ୍ଟାଡ଼ିୟମରୁ, ଏବେ ଯିବା ଆମେ ଘରକୁ। ଏଇଟା ହେଉଛି ସେ ରୋଡ଼ ଯେଉଁଠି ମୁଁ ସବୁଦିନ ଇଭିନିଂ ୱାକ୍ କରେ ଆଉ ମୋତେ ୱାକ୍ କରିବାକୁ ବହୁତ ବଢ଼ିଆ ଲାଗେ। ବହୁତ ସୁନ୍ଦର ଭ୍ୟୁ ଆସୁଛି। ମୁଁ ବହୁତ ହି ନେଚର ଲଭର। ମାଙ୍କ ମନ୍ଦିର, ଜୟ ମା କାଳୀ। ଏଇ ରୋଡ଼ରେ ଆମେ ଘରକୁ ଯିବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଠିକି ଚାଲିକି ଆସିକି। ମୋତେ ତ ଶାନ୍ତି ଲାଗେ ଟିକେ ୱାକ୍ କଲେ। ଟିକେ ବାକି ଡର ଲାଗେ ମୋତେ, କାହିଁକିନା ଏଠି ବହୁତ ସାରା ମାଙ୍କଡ଼ ଆସନ୍ତି, କେତେବେଳେ ମୁଣ୍ଡ ଉପରେ ଚଢ଼ି ପଡ଼ିବେ, ମାଙ୍କଡ଼ ତାର ଭୟ ରହିଥାଏ। ନହେଲେ ବାକି ଏମିତି କିଛି ମୋତେ ଡର ଲାଗେନି। ଶୀଘ୍ର ଶୀଘ୍ର ପଳେଇବା ଏଠୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିବେ। ମୋର ଆଶା ଆପଣ ମୋତେ ଜମା ବି ନିରାଶ କରିବେନି। ରହୁଛି, ନମସ୍କାର।
ଆଗକୁ ଚାଲନ୍ତୁ ଦେଖିବା ସୁନ୍ଦର ସୁନ୍ଦର
କନିଅର ଫୁଲ ଫାର୍ଷ୍ଟ ଟାଇମ୍ ଏଇଠି ଦେଖିଲି ବହୁତ ଦିନ ପରେ। ଓଡ଼ିଶାରେ ତ ଅଛି, ବାକି ଗୁଜୁରାଟରେ ମୁଁ କନିଅର ଫୁଲ ଫାର୍ଷ୍ଟ ଟାଇମ୍ ଆଜି ଏଇଠି ଦେଖିଲି। ଓଡ଼ିଶା କଥା ମନେ ପଡ଼ିଗଲା। ଘର ପାଖାପାଖି ହେଇଗଲୁଣି। ଯେହେତୁ ମୁଁ ଏଇଟା ପ୍ରଥମ ଭିଡ଼ିଓ କରିଛି, ବିଶେଷ କିଛି ଦେଖିବା ପାଇଁ ନାହିଁ, ତଥାପି ବି ଗୋଟେ ଆଟେମ୍ପ୍ଟ ନେଇଛି ଆଉ ଭାବୁଛି ଭଲ ଲାଗିବ ଆପଣମାନଙ୍କୁ। ଏଇଟା ଆମ ଘର। ବର୍ତ୍ତମାନ ମୁଁ ଘରେ ପହଞ୍ଚିଗଲିଣି। ଚାଲନ୍ତୁ ଯିବା ଘରକୁ। ଓହୋ ଫ୍ରେଣ୍ଡସ୍, ମୁଁ ଫାଇନାଲି ଘରେ ଆସି ପହଞ୍ଚିଯାଇଛି। ମୋର ଏଇ ଫର୍ଷ୍ଟ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର।